ଆଜ୍ଞା, ଆଜି ସିବିଜେଡ଼ର ଡକୁମେଣ୍ଟ ଭେରିଫିକେସନ୍ ଥିଲା। ଆମେ ପିଲାମାନଙ୍କୁ ପଚାରିବା କିଭଳି ଡକୁମେଣ୍ଟ ପ୍ରୋସେସଟା ଥିଲା। ଆଜ୍ଞା, ଆପଣଙ୍କର ଯେଉଁ ସିବିଜେଡ଼ର ଆଜି ଡକୁମେଣ୍ଟ ଭେରିଫିକେସନ୍ ଥିଲା, କିଛି ଅସୁବିଧା ହେଲା କି?
କିଛି ଅସୁବିଧା ନାହିଁ। ବହୁତ କୋଅପରେଟିଭ ଟିଚର ମାନେ ଯେଉଁମାନେ ଭେରିଫାଇ କରୁଛନ୍ତି ବି। ଆମେ କେବଳ ଏତିକି ରଖିବା କି ଆମର ଯେଉଁ OSSC ତରଫରୁ ଯେଉଁ ନୋଟିଫିକେସନରେ ଯେତିକି ବି ଡକୁମେଣ୍ଟ ଆମର ମେନସନ୍ ଅଛି, ଆମେ ତାକୁ ପ୍ରପରଲି ସେଇ ୱେରେ ସିରିଏଲି ସର୍ଟିଂ କରିକି ତାକୁ ପ୍ରପରଲି ଜେରକ୍ସ ଆଉ ଅରିଜିନାଲକୁ ଡିଭାଇଡ଼ କରି ସାଙ୍ଗରେ ନେଇକି ଆସିବୁ ଏବଂ ଇଜିଲି ଆମେ ଆମର ଭେରିଫିକେସନ୍ କମ୍ପ୍ଲିଟ୍ କରି ଯାଇପାରିବୁ। କିଛି ଅସୁବିଧା ନାହିଁ। ଆଉ ଯାହାର ବି ଆଜ୍ଞା, ସେତିକି।
ତାହେଲେ ଡକୁମେଣ୍ଟ ଯାହା ମାଗିଛି ସେଇଆ।
ଅନ୍ୟ କୌଣସି ସେମିତି ଯେଉଁ ଗୁଡ଼ାକ କହୁଛନ୍ତି କ୍ୟାରେକ୍ଟର କିଛି ଆବଶ୍ୟକତା ନାହିଁ ସେସବୁ।
Character certificate, ସେ ଆଉ ଗୋଟେ କ'ଣ ଥିଲା ନା, କାଷ୍ଟ ସାର୍ଟିଫିକେଟ୍ ଯେଉଁ କହୁଥିଲେ କି କେତେ ଇସ୍ୟୁ ଡେଟ୍ କେବେ କ'ଣ?
ଆପଣଙ୍କର ସେଟା SC ଯେଉଁମାନେ ବି ଆପଣ ରିଜର୍ଭେସନ୍ କାଟାଗୋରୀରେ ଯାଉଛନ୍ତି, ଯେଉଁମାନେ ରିଲାକ୍ସେସନ୍ ପାଇପାରିବେ, ସେଇମାନେ ହିଁ କେବଳ ସେଥିରେ ଇନକ୍ଲୁଡ। ଅଦରୱାଇଜ UR ସେଥିରେ କୌଣସି ଆବଶ୍ୟକତା ହିଁ ନାହିଁ।
ସେ ଯେଉଁ ଇନକ୍ଲୁଡ ଯେଉଁମାନେ, ତାଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍, ତାଙ୍କ ଭ୍ୟାଲିଡିଟି ଯେଉଁଟା
ଭ୍ୟାଲିଡିଟିର କଥା ଯଦି କୁହାଯିବ, ଆପଣଙ୍କର ଏସ୍ସିଙ୍କର ତ ହେଉଛି ଲାଇଫ୍ ଟାଇମ୍। ତାଙ୍କର କୌଣସି ଭ୍ୟାଲିଡେସନର ମ୍ୟାଟର କରେନି। ଏବଂ ଆପଣଙ୍କର SC ବିସିଙ୍କର ଯେହେତୁ 3 ଇୟର୍ସ ରହୁଛି, 3 ଇୟର୍ସ କି 5 ଇୟର୍ସ ରହୁଛି, ପ୍ରପରଲି ମୁଁ ଜାଣିନାହିଁ କେତେ, ଯାହା ବି ହଉ ସେଇଟା ଭ୍ୟାଲିଡେଟ୍ ହେଇଥିବା ଦରକାର।
SC, BC।
ଆଉ ଏବଂ ତାଙ୍କ ପାଖରେ କ'ଣ ହେଉଛି କି ଆପଣଙ୍କର ମୋବାଇଲ ଆପ୍ଲିକେସନ୍ ରହୁଛି, ଯେଉଁ ଆପ୍ଲିକେସନକୁ ସ୍କାନ୍ କରିକି ସେମାନେ ଜାଣିପାରୁଛନ୍ତି ଯେ ଏଇଟା କେଉଁ ମସିହାରେ ସାର୍ଟିଫିକେଟଟା ଇସ୍ୟୁ ହେଇଥିଲା, କାହା ଦ୍ୱାରା ଇସ୍ୟୁ ହେଇଥିଲା, କାହା ନାଁରେ ଇସ୍ୟୁ ହେଇଥିଲା ଏବଂ ତାଙ୍କର ଯେଉଁ କାଷ୍ଟ ରେସିଡେଣ୍ଟର ନମ୍ବର ଯେଉଁଟା ଅଛି, ସେଇଟା ଆକ୍ଚୁଆଲି ଭ୍ୟାଲିଡେଟ୍ କି ନୁହଁ।
ନା, କିଛି ପିଲାଙ୍କର କ୍ୱେଶ୍ଚନ୍ ଥିଲା ଯେ ବର୍ଷେ ପୂର୍ବରୁ ଇସ୍ୟୁ ଡେଟ୍ ଥିଲା, ସେଟା ଚଳିବ କି ନାହିଁ?
କିଛି ଅସୁବିଧା ନାହିଁ, ବର୍ଷେ ଚାଲିବ।
ଚାଲିବ।
କିଛି ଅସୁବିଧା
କିଛି ଅସୁବିଧା ନାହିଁ। କିଏ ଯିଏ କହୁଛନ୍ତି କି ନୂଆ ଯଦି ବାହାରିଥିବ ସେଟା ଚଳିବ ନାହିଁ?
ଚଳିବ, କିଛି କିଛି ବି ଅସୁବିଧା।
କିଛି ଅସୁବିଧା ନାହିଁ ସେ ବିଷୟ। ତାହେଲେ ଠିକ୍ ଅଛି। ଆଉ ଡକୁମେଣ୍ଟରେ ଯେଉଁ ଏଟା ହେଉଛି ଫାଷ୍ଟ ଗୋଟେ ଷ୍ଟେପ୍ ଗଲା। ଇଏ ପୁଣି ଆହୁରି ତିନିଟି ଷ୍ଟେପ୍ରେ ଆପଣ କହୁଛନ୍ତି।
ଷ୍ଟେପ୍ରେ ଆସିବ ପୁଣି, ତାପରେ ରେଜଲ୍ଟ ଆସିବ।
ଆଜ୍ଞା, ଆଉ ଯେଉଁ ସିରିଏଲ୍ କେଉଁ ହିସାବରେ ପିଲାମାନଙ୍କୁ ଡକାଯାଉଛି?
ଯେଉଁ ସିରିଏଲରେ ଆପଣଙ୍କର OSSC ତରଫରୁ ନୋଟିଫାଇ କରାହେଇଥିଲା, ନୋଟିଫିକେସନ୍ ରିଲିଜ୍ ହେଇଥିଲା, ସେଇ ସିରିଏଲ ୱାଇଜଲି ହିଁ ଡାକାଯିବ ଆପଣଙ୍କୁ। ଏବଂ ରୁମ୍ ୱାଇଜଲି ଡିଭାଇଡ୍ କରିଦିଆହେଇଛି ଏବଂ ପ୍ରତ୍ୟେକ ରୁମ୍ରେ ବହୁତ କମ୍ କମ୍ ପିଲାକୁ ଡାକା ହେଉଛି ଏବଂ ଅଳ୍ପ ସମୟ ଭିତରେ ତାଙ୍କର ସର୍ଟିଂ କରିକିରି ତାଙ୍କୁ ଭେରିଫାଇଡ୍ କରିଦେଉଛନ୍ତି।
ଆଜ୍ଞା, ଆଉ ଗାର୍ଡ଼ିଆନ୍ ମାନଙ୍କୁ ଏଲାଉ ହେଉଛି?
ଗାର୍ଡ଼ିଆନ୍ ମାନଙ୍କୁ ଏଲାଉ ହେଉଛି, କୌଣସି ପ୍ରୋବ୍ଲେମ୍ ନାହିଁ। ଗାର୍ଡ଼ିଆନ୍ ବି ଯିଏ ଯାଇଛନ୍ତି, ସେ ପିଲାଙ୍କ ସହିତ ରହିପାରିବେ ଏବଂ ପିଲାଙ୍କୁ ହେଲ୍ପ ବି କରିପାରିବେ, କିଛି ଅସୁବିଧା
ଆଜ୍ଞା, ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା ଯେ ଯେଉଁମାନେ 2020 ମସିହାରେ ସବୁ OSSTET exam ଦେଇଥିଲେ, ତାଙ୍କର ଷ୍ଟ୍ରିମ୍ ସାର୍ଟିଫିକେଟ୍ରେ ଲେଖା ଯାଏ ନାହିଁ। ସେମାନଙ୍କ ପାଇଁ କ'ଣ କହିବେ?
ଟିକେ ଇସ୍ୟୁ ରହୁଛି ତା ପାଇଁ। ଯଦି ଆପଣ ଗୋଟେ ଡିକ୍ଲାରେସନ୍ ଲେଖିପାରିବେ ତା ପାଇଁ ସେ ଦେଲେ ସେଟା ଆମ ପାଇଁ କମ୍ଫର୍ଟେବୁଲ୍ ହେବ। ଆଉ ଆପଣ ଯଦି କନଭିନ୍ସ କରେଇ ପାରିବେ, ଯେଉଁ ଆପଣଙ୍କର ଟିମ୍ ବସିଛନ୍ତି, ଯେଉଁମାନେ ଭେରିଫିକେସନ୍ ପାଇଁ, ଯେଉଁ ଭେରିଫିକେସନ୍ ଅଫିସର ଆପଏଣ୍ଟ ହେଇଛନ୍ତି, ତାଙ୍କୁ ଯଦି ଆପଣ ସେତିକିଟା କନଭିନ୍ସ କରେଇ ପାରିବେ, ସାର୍, ମୁଁ ଏତିକି ଇୟର୍ରେ ପାସ୍ କରିଥିଲି ଆଉ ସେତେବେଳେ ଏମିତି ହିଁ ଆସୁଥିଲା ଆପଣଙ୍କର ସାର୍ଟିଫିକେଟ୍, that's Y ମୋର ସେଠି ମେନସନ୍ ହେଇନାହିଁ, ତେଣୁ ଆମେ ସେଟାକୁ କନଭିନ୍ସ ୱେରେ ଆମେ ସେଟାକୁ କନସିଡରେବୁଲ୍ କରିପାରିବା।
ଆଜ୍ଞା, ଅନଲାଇନ୍ରେ ବି ସାର୍ ମିଳୁଛି?
ମିଳୁଛି, ଅନଲାଇନ୍ରେ ବି। ସେଟା ସେମାନେ କାଢ଼ି ଦେଉଛନ୍ତି ଯେ ଏଇଟା ତୁମେ ସ୍କ୍ରିନସଟ୍ କରିକି ଆମକୁ ଟିକେ ଦେଇଦିଅ, ତୁମର ଏଇଟା ଅଛି ବୋଲି, କାରଣ ସାର୍ଟିଫିକେଟ୍ ସେଟା ମେନସନ୍ ନାହିଁ। ତେଣୁ ଯେହେତୁ ଆମେ ଜାଣିବା କେମିତି ଆପଣ ସାଇନ୍ସରେ ପାସ୍ କରିଛନ୍ତି, ଆର୍ଟ୍ସରେ ପାସ୍?
ଅନଲାଇନ୍ ମାନେ ଏଠି ସାର୍ ଦେବେ ଗୋଟେ ଲିଙ୍କ।
ମ୍ୟାକ୍ସିମମ୍ ଅନଲାଇନ୍ ଜେନେରେଟେଡ୍ ସାର୍ଟିଫିକେଟ୍କୁ ସେମାନେ QR code ମାଧ୍ୟମରେ ଭେରିଫାଇ କରୁଛନ୍ତି।
ଆଜ୍ଞା।